ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ନେଇକି ଆସିଛି, ଯେଉଁଟା ହେଉଛି 335 ପୋଷ୍ଟ କ୍ରିଏସନ୍ କରାଯାଇଛି। ଅଲରେଡ଼ି ସାଙ୍କସନ୍ଡ ହେଇଥିଲା, ଏବେ କ୍ରିଏସନ୍ ହେବାକୁ ଯାଉଛି। ଯଥାଶୀଘ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ 335 post post graduate teacher, ଯେଉଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ। ଏ ବିଷୟରେ ପୁରା ଡିଟେଲ୍ ଡିସ୍କସନ୍ କରିବା। କେବେ ଆସିବ ଭେକେନ୍ସି, ଭିଡ଼ିଓରେ ଶେଷରେ କହିବି। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ OAVS contract teacher, junior teacher ଏବେ ପ୍ରିପାରେସନ୍ ଚାଲିଛି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯଦି ତା ସହିତ ଆପଣମାନେ ନିଟ୍ ପାଇଁ, JRF ପାଇଁ କିମ୍ବା ଓଡ଼ିଶା ଏଜୁକେସନ୍ ସର୍ଭିସର ସ୍କୁଲ ବ୍ରାଞ୍ଚ ହେଉ କିମ୍ବା କଲେଜ ବ୍ରାଞ୍ଚ ହେଉ, ଆପଣମାନେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନ ପାଇଁ ଇଏ ବହୁତ ହି ହେଲ୍ପଫୁଲ୍ ରହିବ ଆପଣଙ୍କ ପ୍ରିପାରେସନ୍ରେ। ଠିକ୍ ଅଛି, ତେବେ ଆସନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ ହେଉଛି, ଏଇ ଯେଉଁ ନୋଟିଫିକେସନ୍ ସବଜେକ୍ଟ ହେଉଛି proceeding of the joint meeting held on 3/2/2021ରେ ଯେଉଁ କ୍ରିଏସନ୍ ଆଉ ଫିଲିଂ ଅଫ୍ ପୋଷ୍ଟ, ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ ଯେଉଁ ମିଟିଂଟା ହେଇଥିଲା, ସେଇ ମିଟିଂର ଏଇଟା ହେଉଛି ଆଉଟକମ୍, ଯେଉଁଥିରେ କି ଆପଣମାନେ ପୁରା ଡିଟେଲ୍ସ ପାଇପାରିବେ। ଓକେ, 3/2/2021 11ଟା 30ରେ Principal Secretary to Government SME। SME ହେଉଛି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ପ୍ରେଜେନ୍ସ ଥିଲେ Principal Secretary Government Higher Secondary ଡିପାର୍ଟମେଣ୍ଟରେ, ସେମାନଙ୍କ ଯେଉଁ ଆଉଟକମ୍ ହେଇଛି, ସେମାନଙ୍କ ମିଟିଂରେ ଯେଉଁ ରେଜଲ୍ଟ ଆସିଛି, ସେଇ ରେଜଲ୍ଟଟା ହେଉଛି ଏଇ ନୋଟିସ୍। ଏଇ ନୋଟିସ୍ଟା ହେଉଛି 8/2/2021ରେ ଆଇଛି। ଯେଉଁ ମିଟିଂରେ କିଏ କିଏ ପ୍ରେଜେଣ୍ଟ ଥିଲେ, ଏଠି ପୁରା ଡିଟେଲ୍ସରେ ନୋଟିଫିକେସନ୍ରେ ମାନେ ଶୋ କରାହେଇଛି। କିନ୍ତୁ ଦେଖନ୍ତୁ, ଖାଲି ତା ଭିତରେ କ'ଣ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଯେଉଁ PGT vacancy ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିବାକୁ ଯାଉଛି, କେମିତି ଆସୁଛି, କ'ଣ ପାଇଁ ଆସୁଛି। ଦେଖନ୍ତୁ, ଏ ଯେଉଁ ପ୍ରେଜେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଏବେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ଯେଉଁଟା SME ଡିପାର୍ଟମେଣ୍ଟରେ, ସେଇଟା ଆଗରୁ 2016 ପର୍ଯ୍ୟନ୍ତ କଲେଜ ଏଜୁକେସନ୍ ସିଷ୍ଟମ୍ରେ ଥିଲା, ଯେଉଁଟାକୁ +2 ବୋଲି କୁହାଯାଉଥିଲା। ଓକେ, ତାର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ୍ ଥିଲା HE department. କିନ୍ତୁ ଏବେ ଯେଉଁ +2 କଲେଜଟାକୁ କୁହାଯାଇଛି ହାୟର ସେକେଣ୍ଡାରୀ ସ୍କୁଲ। ତେବେ ଏଇ ଯେଉଁ ହାୟର, ଏଇଟା ସବୁ ନ୍ୟାସନାଲ୍ ଏଜୁକେସନ୍ ପଲିସିର ଇଏ ସବୁ ଗୋଟେ ଗୋଟେ ହେଉଛି କ'ଣ ନା, ଏଇଟା ସବୁ ଧୀରେ ଧୀରେ ବହୁତ ପ୍ରକାର ଚେଞ୍ଜେସ୍ ଆଗାମୀ ଦିନ ପାଇଁ ଆସିବ। ସବୁବେଳେ ମୁଁ ସେଇଥିପାଇଁ କହୁଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ହାୟର ସେକେଣ୍ଡାରୀ ସ୍କୁଲ, ଏବେ ତାକୁ କୁହାଯାଉଛି ହାୟର ସେକେଣ୍ଡାରୀ ସ୍କୁଲ। ଓକେ, ଇଏ ହେଉଛି ସ୍କୁଲ ଏଜୁକେସନ୍ ସିଷ୍ଟମ୍ ଅଣ୍ଡରରେ ପଳେଇ ଆଇଲା। ଆଗରୁ ଥିଲା କଲେଜ ଏଜୁକେସନ୍ ସିଷ୍ଟମ୍ରେ। ଠିକ୍ ଅଛି, ତେଣୁ ଏଇଟା ଏବେ SME department ତାକୁ କଣ୍ଟ୍ରୋଲ କରିବାକୁ ଯାଉଛି। ଠିକ୍ ଅଛି, ତ SME department ଏବେ ସେଇଥିପାଇଁ ରିକ୍ରୁଟମେଣ୍ଟ କରିବାକୁ ଯାଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଯେଉଁଟା ହେଉଛି HS ସ୍କୁଲରେ। ଆଜି ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହେଇନି। Since no recruitment has made so far, so college teacher of HE ଡିପାର୍ଟମେଣ୍ଟକୁ ସେଥିପାଇଁ ହାୟର ସେକେଣ୍ଡାରୀକୁ ପଠାଇ ଦିଆହେଉଛି ଯେଉଁ ପଢ଼ାଇବା ପାଇଁ। ଠିକ୍ ଅଛି, ତ ଏବେ PGT recruitment ଯଥାଶୀଘ୍ର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଦେଇଛି, ଯେଉଁଥିରେ କି ଆପଣଙ୍କ creation of post has to be made by the SME department with prior concurrence of finance department. Finance department ଯଦି ପରମିସନ୍ ଅଲରେଡ଼ି ସାଙ୍କସନ୍ ହେଇଗଲାଣି, ତ ତାଙ୍କରି ଥ୍ରୋରେ ଏବେ କ'ଣ ସେ ଯଦି ସାଇନ୍ କଲା ପରେ ତାପରେ ଏବେ କ୍ରିଏସନ୍ ଅଫ୍ ପୋଷ୍ଟ ହେଇଯିବ। ଅଲରେଡ଼ି ହେଇସାରିଛି। ଏଇଟା ହେଉଛି ଲେଟରରେ ଆଗରୁ ଲେଖା ହେଇଥିଲା, ଏବେ ଅଲରେଡ଼ି ହେଇସାରିଛି। ଆଗାମୀ ଦିନ ପାଇଁ ବହୁତ ଯଥାଶୀଘ୍ର ଆସିବ। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଏବେଠାରୁ ଭଲରେ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଏଇଟା 2016-17 ପର୍ଯ୍ୟନ୍ତ ଜୁନିୟର ଲେକ୍ଚରମାନଙ୍କୁ ପଢ଼ା ହେଉଥିଲା ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟରେ +2 କଲେଜ ପିଲାଙ୍କୁ ପଢ଼ାଇବା ପାଇଁ। ଠିକ୍ ଅଛି, ଏବେ ସେଇମାନଙ୍କୁ କୁହାଯିବ PGT, post graduate teacher. ଏଇ ଯେଉଁ post graduate teacher SME department recruitment କରିବାକୁ ଯାଉଛି 335 ପୋଷ୍ଟ। କେତେ ପୋଷ୍ଟ ନା 335 post government higher secondary ସ୍କୁଲରେ ଫାଷ୍ଟ ଫେଜ୍ରେ। ଓକେ, ଏଇଟା ହେଉଛି କ'ଣ ନା ପ୍ରଥମ ପେଜ୍। ଏଇଟା ନୁହେଁ ଯେ ଟୋଟାଲି ଉପରେ ଏତିକି ଏତିକି ହେଉଛି ଫାଷ୍ଟ ପେଜ୍। ଆହୁରି ଆଗକୁ ଆସିବ। କେତେ ପୋଷ୍ଟ ଅଛି ପୁରା ଡିଟେଲ୍ସ କହିବି। ବହୁତ ପିଲା ଭାବୁଥିବେ, ସାର୍, ନୋଟିଫିକେସନ୍ ବହୁତ ଆସୁଛି କିନ୍ତୁ ରିକ୍ରୁଟମେଣ୍ଟ ଆସୁନି। ଏମିତି ନୋଟିଫିକେସନ୍, ଏମିତି ରିକ୍ରୁଟମେଣ୍ଟ ଆସିବ, ଯେତେବେଳେ ଆପଣଙ୍କୁ ଟାଇମ୍ ନଥିବ, ଏଟା ପ୍ରିପାରେସନ୍ କରିବି କି ସେଟା ପ୍ରିପାରେସନ୍ କରିବି। ତ ଏବେଠାରୁ ପ୍ରିପାରେସନ୍ କର। ମୁଁ ସବୁବେଳେ କହି ରଖୁଛି, 2021 ଆପଣମାନଙ୍କ ପାଇଁ ବହୁତ ହି ମାନେ ଗୋଟେ ଚେଞ୍ଜେସ୍ ଆସିବ, ଯେଉଁଥିରେ କି ବହୁତ ପିଲା ରିକ୍ରୁଟମେଣ୍ଟ ହେବେ। ଓକେ, ଯେଉଁଟା ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ, ମୁଁ ଏଇଟା ସବୁବେଳେ କହି ରଖୁଛି। ଠିକ୍ ଅଛି, ତ ଦେଖନ୍ତୁ, ଇଏ ହେଉଛି ଟୋଟାଲ୍ ଯେଉଁ ପୋଷ୍ଟଟା, ଏଇଟା ଟିକେ ପଢ଼ିଦେବେ। ଠିକ୍ ଅଛି, ଓକେ, ଦେଖନ୍ତୁ, ସାଙ୍କସନ୍ ପୋଷ୍ଟ ଯେଉଁଟା ହେଉଛି higher secondary school under SME department 1540। ତାପରେ ହେଉଛି sanction post for degree college, ଯେଉଁଟା ହେଉଛି 4959। ତ ଟୋଟାଲ୍ ପୋଷ୍ଟ ହେଉଛି 6400 କେତେ 99 ପୋଷ୍ଟ ହେଉଛି। ଓକେ, ତେଣୁ SME department ଏଯାଏ PGT recruitment କରିନି, ତ ଏବେ କରିବାକୁ ଯାଉଛି। ସୋ ସେଇଥିପାଇଁ ପ୍ରିପାରେସନ୍ କ'ଣ ରହିବ ଆଗାମୀ ଦିନ ପାଇଁ ଆପଣମାନଙ୍କୁ ଆମେ ସେୟାର କରିଦେବୁ, କେମିତି କ'ଣ ରହିବ ପ୍ରିପାରେସନ୍, କେମିତି କ'ଣ ପୋଷ୍ଟ ଆସିବ। ଖାଲି ଗୋଟିଏ କଥା କହି ରଖିବି, ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଫୁଲ୍ ଦମ୍ରେ, ଫୁଲ୍ ଜୋସ୍ରେ, ଫୁଲ୍ ମାନେ ଏଗ୍ରେସିଭଲି କରନ୍ତୁ ଏବେଠୁ।
କେବେ ବି ନୋଟିଫିକେସନ୍କୁ ମାନେ ୱେଟ୍ କରନ୍ତୁ ଯେ ନୋଟିଫିକେସନ୍ ଆସିବ, ମୁଁ ପ୍ରିପାରେସନ୍ କରିବି। ନୋଟିଫିକେସନ୍ ତ ଆସିବ, କିନ୍ତୁ ଏକ୍ଜାମ୍ ହେଇଯିବ। ଏକ୍ଜାମ୍ କେବେ ହେଇଯିବ ନା ମାସେ 2 ମାସ ଭିତରେ ହେଇଯିବ। ଯେକୌଣସି ନୋଟିଫିକେସନ୍ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଲେଣି, ନିଜେ ନିଜେ ରିଏଲାଇଜ୍ କରନ୍ତୁ, ନୋଟିଫିକେସନ୍ ଆସିବ, ଏକ୍ଜାମ୍ ହେଇଯିବ 2 ମାସରେ, ଆଁ କରିକି ଅନେଇଥିବ, ରେଜଲ୍ଟ ବାହାରି ପଡ଼ିବ, ରିଗ୍ରେଟ୍ କରିବ, ତାପରେ ଆଉ ବର୍ଷକୁ ୱେଟ୍ କରିବ। ତ ଏଇଆ କରିବ ନା ଏବେଠୁ ପ୍ରିପାରେସନ୍ କରିବ? ଯଦି ସିରିୟସଲି ପ୍ରିପେୟାର ହେଉଛ, ଏବେଠୁ ପ୍ରିପେୟାର ହୁଅ। ଏବେଠୁ ମାନେ ଆଜିଠୁ ପ୍ରିପେୟାର ହୁଅ ଆଗାମୀ ଦିନ ପାଇଁ, ଯେମିତି ଜବ୍ଟିଏ କରିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ପୁଣି ଦେଖାହେବ ଆଉ ଗୋଟେ ଦମଦାର ଭିଡ଼ିଓର PGT ପିଲାଙ୍କ ପାଇଁ। ଓକେ, ଆଗାମୀ ଦିନ ପାଇଁ OES ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଲାଇକ୍ କରିବି, ସାଙ୍ଗମାନଙ୍କୁ ସେୟାର କରିବି। ଧନ୍ୟବାଦ।